ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। କବାଟ ଭାଙ୍ଗି ଘରେ ପଶିଲେ, କେହି କିଛି ବୁଝିବା ଆଗରୁ ଅନ୍ଧାଧୁନ ଗୁଳି କରି ଫେରାର ହୋଇଗଲେ। ଗୁଳିକାଣ୍ଡରେ ଜଣଙ୍କ ଜୀବନ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କିଏ କାହିଁକି ଘଟାଇଲା ଏଭଳି କାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଅଜଣା ଆତତାୟୀଙ୍କ ଆତଙ୍କ। ନିସ୍ତବ୍ଧ ରାତିରେ ଫୁଟିଲା ଗୁଳି। କେହି କିଛି ବୁଝିବା ଆଗରୁ ଗଡ଼ି ପଡ଼ିଲା ମୁଣ୍ଡ। ସମୟ ରାତି ପ୍ରାୟ 2ଟା। ସ୍ଥାନ ତିର୍ତ୍ତୋଲ ଥାନା ସିନ୍ଧୋଳ ଗାଁର ଅନ୍ତର୍ଯାମୀ ଖୁଣ୍ଟିଆଙ୍କ ଘର। ବାଡ଼ିପଟ କବାଟ ଭାଙ୍ଗି ପ୍ରଥମେ ପଶିଲେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ କେହି ପଶିଥିବା ଜାଣିପାରି ତୁରନ୍ତ ଉଠିପଡ଼ି ଅନ୍ତର୍ଯାମୀ ମୁକାବିଲା କରିଥିଲେ। ତେବେ କିଛି ସମୟର ଧସ୍ତାଧସ୍ତି ପରେ ଅନ୍ତର୍ଯାମୀଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁଇ ଦୁର୍ବୃତ୍ତ। ପରେ ସେମାନଙ୍କ ସାମ୍ନା କରିଥିଲେ ଅନ୍ତର୍ଯାମୀଙ୍କ ଭାଇ ଓ ପୁତୁରା। ତେବେ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ ଆତତାୟୀ। ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଛାତିରେ ଗୁଳି ବାଜିଥିବା ଅନ୍ତର୍ଯାମୀଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଭାଇ ଓ ପୁତୁରା ଆହତ ହୋଇଛନ୍ତି।
ସିଏ ବାଡ଼ିଆ ବାଡ଼ି କଲା ଯେମିତି, ସିଏ ଇଏ କାଠ ଯେଉଁ କବାଟ ଖିଡ଼ିକିଟା ଦିଆହେଇଥିଲା ତା ଦେହରେ ବାଡ଼ିଆ ବାଡ଼ି କଲେ, ତାପରେ ଗୁଳି ଚଲେଇଲେ। ମଝିଆ ପୁଅକୁ ପେଲି ପେଲିକା ଏ ଡ୍ରେନ୍କୁ ଆଣିକି ପେଲିକି ଛାଡ଼ିଲା ଯେତେବେଳେ, ସେତେବେଳେ ତାକୁ ଗୋଟେ ଗୁଳି କଲେ ଏଇ ପିଠିକି।
ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ ଆରମ୍ଭ କରିଛି ତିର୍ତ୍ତୋଲ ପୋଲିସ। ଘଟଣାସ୍ଥଳରୁ 4ଟି ଖୋକା ଓ ଗୋଟିଏ ଅଫୁଟା ଗୁଳି ଜବତ କରାଯାଇଛି। ଦୁର୍ବୃତ୍ତମାନେ ଡକାୟତି ଉଦ୍ଦେଶ୍ୟରେ ଆସିଥାଇପାରନ୍ତି। ତେବେ ଘର ଲୋକ ଉଠିଯିବାରୁ ଧରା ପଡ଼ିଯିବା ଭୟରେ ଫାୟାରିଂ କରି ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଅନ୍ତର୍ଯାମୀ ଜଣେ ପାଣି ପାଇପ୍ ମିସ୍ତ୍ରୀ ଓ ତାଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆସିଥିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ରାତି ଅଧରେ ଘରେ ପଶି ଗୁଳିକାଣ୍ଡ ଘଟାଇବା ପଛରେ ଅନ୍ୟ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଧକ୍କା ମାରିକିରି କବାଟକୁ ଭାଙ୍ଗି ଘର ଭିତରେ ଦୁଇ ଜଣ ପଶିଗଲେ। ଦୁଇ ଜଣ ପଶିଲା ବେଳେ ତାଙ୍କର ବଡ଼ ପୁଅ ଘରୁ ଉଠି ଆସିକିରି ତାଙ୍କୁ ପ୍ରତିରୋଧ କଲା। ପ୍ରତିରୋଧ କରିବାରୁ ସେଇ ଚୋର ଭିତରୁ ଜଣେ ତାଙ୍କୁ ଗୁଳି ଫାୟାର କରିଛି। ଏ ତଦନ୍ତ ବର୍ତ୍ତମାନ ଚାଲିଛି। ଆମର police squad, scientific squad, dog squad ଏମାନେ ଅଛନ୍ତି।
ସେପଟେ ଏଭଳି ଘଟଣା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ କବାଟ ଦେଇ ଶୋଇଲେ ଯଦି ଜୀବନ ସୁରକ୍ଷିତ ନୁହେଁ, ତେବେ ରାଜରାସ୍ତାରେ କ'ଣ ଘଟିବ ତାହା ଅନୁମେୟ।